ତ ହେ ଗାଇସ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ 10:30 ହେଇଯାଇଛି। ତ ଏବେ ଆମର ଖାଲି କାମ ହେଉଛି ଗାଇସ୍। ଦେଖିପାରୁଥିବ, ଉପରେ ସବୁ ବୁଢ଼ିଆଣି ଲାଗିଛି। ତ ସେ ବୁଢ଼ିଆଣି ଗୁଡ଼ା ଖାଲି ଝାଡ଼ିବା। ତାପରେ ଏଇ ମାନେ ଘରଟା ଦେଖିପାରୁଥିବ ଅପରିଷ୍କାର ହେଇଛି। ଏଠି ପାଣି ଅଛି, ମାନେ ପାଇପ୍ ଅଛି। ତ ପାଇପ୍ ମାରିକି ପୁରା ଝାଡ଼ୁ ମାରିଦେବା ଗାଇସ୍। ତାପରେ ପୁରା କଣ୍ଟିନ୍ୟୁ ଗାଇସ୍ ଆଜି ବ୍ଲଗ୍ କର, ପୁରା ଆଜି ବୁଲିକି ଦେଖିବା। ତାପରେ ସାଇଲି ଆମକୁ ଆଜି କହିଛି ମୋ ଗୋଡ଼ର ମାନେ ଟିକେ ଶୁଖିନା ନା ଠିକ୍ ସେ, ତ ସେଥିପାଇଁ ତାକୁ ଫୋନ୍ ମାରିଥିଲି। ତ ସେ ତାଙ୍କ ପାଖର ମୋବାଇଲ୍ ନାହିଁ ବୋଧେ, ଲୁସି ଦି ପାଖରେ ମୋବାଇଲ୍ ଅଛି। ତ ତାଙ୍କୁ ଏବେ ଫୋନ୍ ମାରିଥିଲି। ତ ଲୁସି ଦି କହିଲେ ଯେ, ତାଙ୍କୁ ମୁଁ କହିଲି ଯେ ଖାଲି ପାରାକ୍ସିନ୍ କ୍ୟାପସୁଲ୍ ଗୋଟେ ନେଇକି ଆସିବେ ମୋ ପାଇଁ। ତ ଗାଇସ୍, ଚାଲ ଏବେ ଟିକେ ମାନେ ଝାଡ଼ୁ ଫାଡ଼ୁ ମାରିଦେବା ଗାଇସ୍ ଏବେ।
ଗାଇସ୍, ଏବେ ଖାଲି ଟିକେ ବାହାରର ମାହୋଲଟା ଦେଖି ନିଅନ୍ତୁ।
ଗାଇସ୍, ଦେଖିପାରୁଥିବ। ତ ଗାଇସ୍, ମାନେ ଏତେ ପଚା ବାସୁ ବାହାରେ, ପୁରା ଅଲଗା ପ୍ରକାର ଗାଇସ୍। ତ ପାଟି ପୁରା ଡାଲିଆ ପାନ ଖାଇଲା ବେଳକୁ ଖାଲି ବିଟ୍ ଖାଉଛୁ ଗାଇସ୍। ମୋତେ ବିଟ୍ଟା ଖାଇତେ ଭଲ ଲାଗେ। ଏବେ ଖାଲି ଟିକେ ସଫାସଫି କରିଦେବା ଗାଇସ୍, ତାପରେ ବ୍ଲଗ୍ ଷ୍ଟାର୍ଟ କରିଦେବା ପୁରା ଭଲସେ ପୁରା।
ତ ଗାଇସ୍, ଏବେ ମାନେ ପଣ୍ଡିତ ଆସିଛନ୍ତି ଆଉ ମାନେ ଦେଖିପାରୁଥିବେ ସେ ଭାତ ବସେଇ ଦେଇଛନ୍ତି ଏଇଠି। ଆଉ ମୁଁ ଦେଖିପାରୁଛି ଏଠି ମାନେ ତରକାରୀ ରାନ୍ଧୁଛି ପୁରା। ଦେଖିପାରୁଥିବେ, ମୁଁ ମାନେ ଫୁଲକୋବି ଝୋଳ କରୁଛି ହେଲା। ମୁଁ ତରକାରୀ ରାନ୍ଧିଲେ ଖତରନାକ ଖାଇବ, ମାନେ ହାତ ଚାଟିକି ଖାଇବ ଗାଇସ୍। ଆଉ ଦେଖିପାରୁଥିବେ, ପୁରା ମସଲା ପୁରା ଇଏ କରିଦେଇଛି, ପୁରା ମସଲା ରେଡ଼ି କରିଦେଇଛି। ମସଲା ରେଡ଼ି ଏଠି ପୁରା କାଟାକୁଟି କରି ପୁରା ପିଆଜ ଟମାଟୋ ପୁରା ରେଡ଼ି କରିଦେଇଛି। ଆଉ ଖାଲି ଗାଇସ୍ ପୁରା ରୋଷେଇ କରିବା, ମାନେ କମ୍ପ୍ଲିଟ୍ କରିବା, ତାପରେ ଖାଇବା ଗାଇସ୍। ତାପରେ ଟିକେ ପୁରା ବୁଲାବୁଲି କରିବା ଗାଇସ୍ ସେପଟେ ପୁରା।
ଗାଇସ୍, ଦେଖିପାରୁଥିବ, ପୁରା ହେଇଗଲାଣି ମସଲା, ଆଉ ଖାଲି ହାଲକା ଫୁଲକା ଟିକେ ଟିକେ ହେବ। ଏପଟେ ଦେଖିପାରୁଥିବ, ଭାତ ମାନେ ସେଇଭଳିଆ ହେଇଗଲାଣି। ଏଠି ପୁରା ଭାଜିକି ରଖିଦେଇଛି।
ତ ଗାଇସ୍, ପୁରା ଲାଲ ଲାଲ କରିକି ପୁରା ତରକାରୀ ଆଜି ମୁଁ ପଣ୍ଡିତ ଖାଇକି ପୁରା ଖୁସି ହେଇଯିବେ ଆଜି ପୁରା। ସେ ଯାଇଥିଲେ ବିହାର, 3 ଦିନ ହେଲାଣି, ଆଜି ଆସିଲେ। ତ ମାଛ ନେଇକି ଯାଇଥିଲେ ଗେଟର। ତ ଗାଇସ୍, ଏବେ ସେ କହିଲେ ଯେ ତୁ ଆଜି ତରକାରୀ ରାନ୍ଧେ, ମୁଁ ରାନ୍ଧିଲି ତରକାରୀଟା ତାଙ୍କ ପାଇଁ। ଦେଖିପାରୁଥିବ, ହେଇଗଲାଣି, ଆଉ ଖାଲି ଟିକେ ହେବ।
ଗାଇସ୍, ଦେଖିପାରୁଥିବ, ଭାତ ପୁରା ଏପଟରେ ବସିଯାଇଛି, ମାନେ ହେଇଗଲାଣି, ହେଲେ ଟିକେ ହେବ। ଆଉ ତରକାରୀ ଦେଖିପାରୁଥିବ, ତରକାରୀ ଦେଖିପାରୁଥିବ ଗାଇସ୍, ମାନେ ପାଣି ଦେଇକି ପୁରା ଢାଙ୍କୁଡ଼ି ଦେଇଛି, ହେଇଗଲାଣି, ଖାଲି ହେନେ ଖୋଲାଯିବ, ଖିଆଯିବ ଗାଇସ୍।
ଦେଖିବା ପଣ୍ଡିତ ଜି ଖାଇକି ସବୁ କହୁଛନ୍ତି ତରକାରୀ।
ଗାଇସ୍, ଏବେ ମାନେ ପୁରା ତରକାରୀ ରେଡ଼ି ହେଲାଣି। ଦେଖିପାରୁଥିବ, ତରକାରୀ ପୁରା ରେଡ଼ି ହେଇଛି। ଆଉ ଏଠି ଦେଖିପାରୁଥିବ ଗାଇସ୍, ପୁରା ଭଜା ମାନେ ପୁରା ଭାଜିଲେଣି, ମାନେ ଗାଜର ପକେଇ, ଗାଜର, ଆଳୁ, ବିନ୍ ଆଉ ସିମ ପକେଇ ପୁରା ଭଜା ଗୋଟେ ଭାଜି ଦେଇଛି। ପଣ୍ଡିତ ଜି ତାର କହିଲା ଯେ, କହିଲା ମୁଁ ଖାଲି ଝୋଳ ଖାଇବିନି, ଭଜା ଗୋଟେ ଭାଜି। ତାପରେ ଦେଖିପାରୁଥିବ, ଭଜା ଭାଜି ଦେଇଛି। ଆଜି ଦେଖିବ ଭାଜିକି ଦେଇଛି, ତା ନିଦ ଅଛି ଯଦି ରାତିରେ ସିଏ ଶୋଇବ କି ନାହିଁ କେଜାଣି, ଡାଉଟ୍ ହେଉଛି ଗାଇସ୍। ତ ଗାଇସ୍, ଏବେ ମାନେ ମୁଁ ଅଛି ଦେଖିପାରୁଥିବି ମୁହାଣ ପାଖର, ମାନେ ମୁହାଣଟା ଦେଖିପାରୁଥିବ ପୁରା ଏଇଠି ପାଖରେ ଅଛି ଗାଇସ୍। ଏଇଠି ମାନେ ଦେଖାଯାଉଛି ଗଛ ଛାଡ଼ୁନି, ସେଇଟା ମୁହାଣଟା ସେଇଟା। ଆଉ ଦେଖିପାରୁଥିବ ଝାଉଁଗଛ ଗୁଡ଼ା, ଝାଉଁଗଛ ଗୁଡ଼ା ଏଇଠି ଅଛି। ଆଉ ଏଠି ଛୋଟିଆ ଝାଉଁ ଗଛ ଗୁଡ଼ା ଦେଖିପାରୁଥିବ, ମାନେ ବେଶୀ ବଡ଼ ନୁହେଁ। ଫାଷ୍ଟ ବଡ଼ ଝାଉଁ ଗଛ, ତାପରେ ଛୋଟିଆ ଝାଉଁ ଗଛ ଗାଇସ୍। ତ ତାପରେ ମୁଁ ମାନେ ଅଛି, ଦେଖିପାରୁଥିବ, ପଛଆଡ଼େ ବି ଝାଉଁ ଗଛ ଅଛି ଗାଇସ୍। ତାପରେ ତ ଏଇଠି ସବୁ ଟ୍ରଲର ଫଲର ତିଆରି ହେଉଛି ଗାଇସ୍। ଦେଖିପାରୁଥିବ ସେଇଠି, ଏଠି ସବୁ ଟ୍ରଲର ଏକା ତିଆରି ହେଉଛି। ଆଉ ଏଇଠି ଗାଇସ୍ ଦେଖିପାରୁଥିବ, ଛୁଆମାନଙ୍କର ପିଚ୍ କରିଦେଇଛନ୍ତି ପକ୍କାର, ଦେଖିପାରୁଥିବ ଗାଇସ୍। ଆମେ ଗାଇସ୍ ଏଇବାଟେ ଦେଇକି ସିଧା ସମୁଦ୍ରକୁ ଯିବା ଗାଇସ୍। ଗାଇସ୍, ସିଆଡ଼କୁ ଯାଇ ହେବନି, କାହିଁକିନା ଏଠି ଗୋଟେ ନଈ ଅଛି, କାଦ ଅଛି, ସେଥିରେ ପୁରା ପାଣି ଅଛି ଗାଇସ୍। ଦେଖିପାରୁଥିବ, ଯାଇ ହେବନି ଗାଇସ୍ ସିଆଡ଼କୁ। ଦେଖିପାରୁଥିବ, ଯେଉଁଠି ସେଠୁ ମାନେ ଝାଉଁ ଗଛ ଦେଖାଯାଉଛି, ସେଇଟା ମାନେ ସେ ମାନେ ମୁହାଣଟାର ସେପଟେ ସାଇଡ଼୍ଟା ମାନେ, ଆଉ ଏପଟେ ସାଇଡ଼୍ର ମାନେ ଗଛ ମାନେ ବେଶୀ ନାହିଁ। ଦେଖିପାରୁଥିବ ଗାଇସ୍। କାଲିକି ଯଦି ହେବ ଗାଇସ୍, ପୁରା ସେଇପଟେ ଦେଇକି ଯିବା।
ତ ଗାଇସ୍, ଟାଇମ୍ ଏବେ 7ଟା ହେଇଗଲାଣି। ଆଉ ଗାଇସ୍, ଆଜି ମାନେ ମୁଁ ଆଉ ମାନେ ମଝିରେ ବ୍ଲଗ୍ କରିପାରିଲିନି। ଆଉ ସେଠୁ ପଦାକୁ ଯାଇଥିଲି, ତାପରେ ମୋ ସାଙ୍ଗଟା ଗୋଟେ ଫୋନ୍ ମାରିଥିଲି। ତ ସେଇଠୁ ମାନେ ମୁଁ ମାନେ ବ୍ୟସ୍ତ ରହିଛି, ବ୍ୟସ୍ତ ମାନେ କିଛି ନାହିଁ ଗାଇସ୍, ମାନେ ଘଟଣା କିଛି ହେଇଛି ନା, ମୋ ସାଙ୍ଗଟା ଗୋଟେ ବାହା ହେଇ ପଡ଼ିଛି ଗାଇସ୍, ମାନେ ଝିଅ ଦିନ ପଳେଇ ଯାଇଛି। ତ ଏଇଠି ମାନେ ହସି ହସି ଗାଇସ୍ ମୋ ପେଟ କଥା ମାନେ। ତାପରେ ମୁଁ ମାନେ ଆଉ ସବୁ ସାଙ୍ଗମାନଙ୍କୁ ଫୋନ୍ ମାରିକି ଫେର କହିନି। ତ ସିଏ ସେମାନେ ସେତେବେଳେ ଫୋନ୍ରେ ଯେ କଥା ହେଲେ ମାନେ ଚାର୍ଜିଂ ମୋବାଇଲ୍ ନାହିଁ। ଦେଖିପାରୁଥିବେ, ଏଠି ଚାର୍ଜ ବସିଛି ମୋବାଇଲ୍, ଚାର୍ଜର ଖେଞ୍ଚି ମୋବାଇଲ୍ ଚାର୍ଜ ବସିଛି ଗାଇସ୍। ତ ଏବେ ଯାଇଥିଲି ମାନେ ଅଟା ଆଣିବା ପାଇଁ। ଦେଖିପାରୁଥିବେ, ଏଠି ଅଟା ଅଛି, ନେଇ ଆସିଛି। ଆଉ ଅଟା ନେଇକି ଆସିଲା ପରେ ତାପରେ ଗାଇସ୍ ପୁରା ଭିଡ଼ିଓ କଲି। ତାପରେ ପଣ୍ଡିତ ଯାଇଛନ୍ତି ଏଠିକି, ମୋତେ କହିଗଲେ, କହିଲେ ଯେ ମୁଁ ଯାଉଛି ପାଖରୁ ଆସେ, ମାନେ ସାଙ୍ଗେ ସାଙ୍ଗେ ଆସୁଛୁ। ତ ମୁଁ ମାନେ ଆସିକି କହିଲେ ଭିଡ଼ିଓ ଫିଡ଼ିଓ କରିଦିଏ। ତାପରେ ଗାଇସ୍ ଦେଖାଯାଉ କିଛି ହେଉଛି ଆଗକୁ ଗାଇସ୍। ଦେଖ, ପୁରା କଣ୍ଟିନ୍ୟୁ କର ଗାଇସ୍।
ଦେଖିପାରୁଥିବ, ରାତି 9ଟା ବେଳେ ଗୋଟେ ଲୋକଙ୍କର ଦେଖା ଦର୍ଶନ ନାହିଁ ଏଠି। ଦେଖିପାରୁଥିବ ଗାଇସ୍, ଏପଟେ ସାଇଡ଼୍ରେ ଟ୍ରଲରଟା ତିଆରି ହୁଏ। ଦେଖିପାରୁଥିବ, ଗୋଟେ କି ଲୋକ ନାହାନ୍ତି ଏଠି।
ତ ଗାଇସ୍, ଦେଖିପାରୁଥିବ, ଏଠି ଆମର ପୁରା ରୁଟି ପୁରା ରେଡ଼ି ହେଇଯାଇଛି ଗାଇସ୍। ଏପଟେ ତ ରୁଟି ପୁରା ରେଡ଼ି ହେଇଛି, ଆଉ ଖାଲି ସୋୟାବିନ୍ କଷା ହେଉଛି ଗାଇସ୍। ସୋୟାବିନ୍ କଷା କରିବି, ମୁଁ ଖାଇବି। ଆଉ ପଣ୍ଡିତ ତାଙ୍କର କିଛି ଅଣ୍ଡା ଆମଲେଟ୍ କରିବି। ତ ସେ ଗାଡ଼ିଟା ନେଇକି ଆଡ଼େ ଗଲେ ଏବେ। ତ 9ଟା ହେଲାଣି ଗାଇସ୍। ତ ସେ ଗାଡ଼ି ନେଇକି ଏବେ ଆଡ଼େ ଗଲେ। ତ ସେମାନେ ସେ ଆସିଲେ ତାଙ୍କର ମାନେ ଅଣ୍ଡା କରି ତାଙ୍କର ଖାଇଦେବେ। ମୁଁ ମାନେ ମୋର ଆଳୁ ମାନେ ସୋୟାବିନ୍ କଷା କରୁଛୁ, ରୁଟି ପୁରା ଖାଇଦେମି ଗାଇସ୍। ତାପରେ ଶୋଇବା ଗାଇସ୍। ତ ଗାଇସ୍, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।